ଚାକିରି ଦେବା ନାଁରେ ଠକେଇ, ଜଣେ ଗିରଫ। ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଫେସବୁକ୍ରେ ବନ୍ଧୁତା କରି ମହିଳାଙ୍କୁ ଟାର୍ଗେଟ କରୁଥିବା ଜଣେ ଠକକୁ ଗିରଫ କରିଛି ସୁନ୍ଦରଗଡ଼ ଭସ୍ମା ପୋଲିସ। ମହିଳାଙ୍କୁ ଟାର୍ଗେଟ କରି ଫେସବୁକ୍ ମାଧ୍ୟମରେ ବନ୍ଧୁତା ସ୍ଥାପନ ପରେ ଚାକିରି ଦେବା ନାଁରେ ଠକେଇ। ଏହି ହେଉଛି ଠକ ସରୋଜ ନନ୍ଦର ଚାଳ। ଭସ୍ମା ଥାନା ଅଞ୍ଚଳର ରଞ୍ଜିତା କାଲୁ ନାମକ ଜଣେ ବିଧବାଙ୍କୁ ଏଭଳି ଭାବରେ ଫସାଇଥିଲେ ସେ। ପ୍ରଥମେ ନିଜକୁ ଜିଏସ୍ଟି ଅଧିକାରୀ ବୋଲି ପରିଚୟ ଦେଇ ଫେସବୁକ୍ରେ ବନ୍ଧୁତା କରିଥିଲେ। ପରେ ତାଙ୍କ ପୁଅଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇ ଟଙ୍କା ଦାବି କରିଥିଲେ। ଚାକିରି ଆଶାରେ ରଞ୍ଜିତା ନିଜ ଘର ଜମି ବିକ୍ରି କରିବା ସହ ଆତ୍ମୀୟଙ୍କଠାରୁ ଧାର ନେଇ ମୋଟ 14,45,000 ଟଙ୍କା ସରୋଜଙ୍କୁ ଦେଇଥିଲେ। ତେବେ ଏଠାରେ ଥମି ନଥିଲା ଠକେଇ। ସରୋଜ ପୁଣି ଆହୁରି ଟଙ୍କା ଦାବି କରିଥିଲେ। ଯେତେବେଳେ ରଞ୍ଜିତା ସନ୍ଦେହ କରି ଚାକିରି ବିଷୟରେ ପଚାରିଥିଲେ, ସେ ଅଶ୍ଳୀଳ ଭାଷାରେ ଗାଳି ଦେଇ ଫୋନ୍ ଧରିବା ବନ୍ଦ କରିଦେଇଥିଲେ। ଏନେଇ ଥାନାରେ ଏତଲା ହେବା ପରେ ପୋଲିସ ସାଇବର ସେଲ୍ ସହଯୋଗରେ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ବଲାଙ୍ଗୀରରୁ ଠକ ସରୋଜଙ୍କୁ ଗିରଫ କରାଯାଇଛି। ସରୋଜଙ୍କ ଘର ବରଗଡ଼ ଜିଲ୍ଲାରେ ହେଉଥିବା ବେଳେ ସେ ବଲାଙ୍ଗୀରରେ ଆତ୍ମଗୋପନ କରି ରହୁଥିଲେ। ତାଙ୍କଠାରୁ ପୋଲିସ ଏକ ଦାମୀ କାର୍, 8 ଗୋଟି ମୋବାଇଲ, ଗୋଟିଏ ଟାବଲେଟ୍ ସହ ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ ଓ ଚେକବୁକ୍ ଜବତ କରିଛି। ଏ ଠକେଇରେ କେବଳ ଜଣେ ନୁହେଁ, ଆହୁରି ଅନେକ ମହିଳା ଜଡ଼ିତ ଥିବା ସନ୍ଦେହ କରୁଛି ପୋଲିସ। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
ଆମର 2025 ଅଗଷ୍ଟ ମାସରେ 27 ତାରିଖ ଦିନ ଗୋଟେ ଅଭିଯୋଗ ହେଇଥିଲା ଆମର ଭସ୍ମା ଥାନାରେ। ଅଭିଯୋଗକାରିଣୀ ହେଲେ ଆମର ରଞ୍ଜିତା କାଲୋ, ଭାଲୁଗଡ଼ ଗାଁର। ତାଙ୍କର ଗୋଟେ ପୁଅ ଅଛନ୍ତି। ଆଉ ଫେସବୁକ୍ ମାଧ୍ୟମରେ ଜଣେ ଲୋକ ତାଙ୍କୁ ଅଫର ଦେଇଥିଲେ, ତାଙ୍କର ନାଁ ସରୋଜ ନନ୍ଦ ବୋଲି କହି କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ତାଙ୍କୁ ପୁଅକୁ ଚାକିରି କରେଇଦେବା ପାଇଁ ଅଫର ଦେଇଥିଲେ ଏବଂ ସେଥିପାଇଁ ସେ 15 ଲକ୍ଷ ଟଙ୍କା ଦାବି କରିଥିଲେ। ତ ଏଥିରେ ତାଙ୍କ କଥାରେ ବିଶ୍ୱାସ କରି ରଞ୍ଜିତା କାଲୋ ତାଙ୍କୁ ଡିଫରେଣ୍ଟ ଟାଇମରେ କିଛିଟା ଅନଲାଇନ ଏବଂ କିଛିଟା କ୍ୟାସ୍ ମାଧ୍ୟମରେ ଟୋଟାଲ 12,50,000 ଟଙ୍କା ତାଙ୍କୁ ଦେଇଥିଲେ। ତାପରେ ସେ ଆହୁରି ପଇସା ତାଙ୍କଠୁ ଦାବି କରୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଫୋନ ଫାନ୍ କରି ତାକୁ ପଇସା ମାଗୁଥିଲେ। ଏଥିରେ ତାଙ୍କ ସନ୍ଦେହ ହେବାରୁ ସେ ରଞ୍ଜିତା କାଲୋ ଆସିକିରି ଆମର ଭସ୍ମା ଥାନାରେ କେସ୍ ରୁଜୁ କରିଥିଲେ। ଆମର 272 number case under section 319 clause 2, 315 clause 4 ଏବଂ 296 ବିଏନଏସ୍ ଆମର ରୁଜୁ କରାହେଇଥିଲା। ଏବଂ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଗୋଟେ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ରହିଛି ଏଇ ଯୋଉ ଅଭିଯୁକ୍ତଙ୍କର ଏବଂ ସେ ଗୋଟେ ଜାଗାରେ ନ ରହିକି ଡିଫରେଣ୍ଟ ଜାଗା ତାଙ୍କର ବାରମ୍ବାର ତାଙ୍କର ଚେଞ୍ଜ କରୁଛନ୍ତି। ତାକୁ ଆମର ସାଇବର ସେଲ୍ ସହାୟତାରେ ଏସପି ମ୍ୟାଡାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ଗଠନ ହେଇଥିଲା ତାଙ୍କୁ ଲୋକେଟ କରିବା ପାଇଁ ଏବଂ ଆମ ଟିମ୍ ଯାଇ ବଲାଙ୍ଗୀରରୁ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ ଏଇ ଯୋଉ ଅନ୍ୟାନ୍ୟ ବହୁତ ଲୋକଙ୍କୁ ମଧ୍ୟ ଏଭଳି ସେ ଠକାମି କରିଛନ୍ତି। ତାଙ୍କର ପାଖାପାଖି 8ଟି ବ୍ୟାଙ୍କ ଆକାଉଣ୍ଟ ଆମର ମିଳିଛି। ଆମର ତଦନ୍ତ ସମୟରେ ସବୁ ବ୍ୟାଙ୍କ ଆକାଉଣ୍ଟରେ ଆମେ ଯାଞ୍ଚ କରୁଛୁ ଏବଂ 2,80,000 ଟଙ୍କାର ଯୋଉ ବ୍ୟାଙ୍କରେ ତାଙ୍କର ପଇସା ଅଛି, ସେଟା ଆମେ ଫ୍ରିଜ୍ କରିଛୁ। ଗୋଟେ ଇଲେକ୍ସନ ପ୍ରୋସେସକୁ ମନିଟର କରୁଛୁ।
ଗୁଡ଼େ ପାସବୁକ୍ ଜବତ ହେଇଛି, ସେ ସମସ୍ତ ପାସବୁକ୍ କଣ ତାଙ୍କ ନାଁରେ ରହିଛି ନା ଅନ୍ୟ କାହାର ନାଁରେ?
ତାଙ୍କ ନାଁରେ ଏବଂ ତାଙ୍କର ପରିବାରର କିଛି ଲୋକଙ୍କ ନାଁରେ ମଧ୍ୟ ଅଛି, ଯୋଉଥିରେ କି ସସ୍ପିସିୟସ ଟ୍ରାଞ୍ଜାକ୍ସନ ଆମର ମିଳିଛି। ସେଗୁଡାକ ମଧ୍ୟ ଯାଞ୍ଚ କରି ଟ୍ରାଞ୍ଜାକ୍ସନ ଡିଟେଲ ଆଣିଲା ପରେ ସେଟା ଫ୍ରିଜ୍ କରାଯିବ।
ଜବତ ହେଇଥିବା ମୋବାଇଲ କଣ ସେ ଏକା ବ୍ୟବହାର କରୁଥିଲା ନା?
ଏକା ନିଜେ ନିଜେ ଏ ଯୋଉ ଡିଫରେଣ୍ଟ ଭିକ୍ଟିମକୁ ଏ ଯୋଉ ଫସେଇବା ପାଇଁ ସେ ବିଭିନ୍ନ ମୋବାଇଲରୁ ସେ ତାଙ୍କୁ କଣ୍ଟାକ୍ଟ କରୁଥିଲେ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।